ଲଲାଟ ଲେଖିଛି ଯାହା, ଲଲାଟ ଲେଖିଛି ଯାହା ଭାଗ୍ୟ ବିଧାତା, ତୁମ ତପତି କଥା, ତପତି କଥା, ମାତା ପିତା ମନରେ। ଭଗିନୀ ଅଟେ ତୁମ୍ଭର ମନ ଇଚ୍ଛା ଭରିବର, ବାଛିଣ ସେ ସ୍ୱୟଂବର ନୁହନ୍ତି ଦେବ ସଭାର। ଏହି କଥା ସତ୍ୟ ଅଟେ, ଏହି କଥା ସତ୍ୟ ଅଟେ, କର୍ମର ଗାଥା, ତୁମ ତପତି କଥା, ତପତି କଥା, ମାତା ପିତା ମନ। ସ୍ୱର୍ଗପୁରେ ଦେବଗଣ ନ ମାନିଲ ମନ ତପତି କୁହନ୍ତି ପିତା ମର୍ତ୍ତ୍ୟବର ଖୋଜି। ବିଦ୍ୟା ଭାବି ଅଛି ମନେ, ବିଦ୍ୟା ଭାବି ଅଛି ମନେ, କରିଣ ଚିନ୍ତା, ତୁମ ତପତି କଥା, ତପତି କଥା, ମାତା ପିତା ମନରେ ବ୍ୟଥା।
ଅସମ୍ଭବ, ଏ କଥା ଅସମ୍ଭବ। ସାମାନ୍ୟ ଗୋଟେ ମାନବକୁ ମୋର ଭଉଣୀ ତପତି କରିବ ନବନିର୍ବାଚିତ? ନା ନା ନା, ମୁଁ ତାହା କଦାପି କରିବାକୁ ଦେବି ନାହିଁ। ଗୋଟାଏ ସ୍ୱର୍ଗପୁର କନ୍ୟା ହୋଇ ଏ ମର୍ତ୍ତ୍ୟପୁରେ କରିବ ବିବାହ, ଏ କଥା ଅସମ୍ଭବ। ଦେବର୍ଷି, ତୁମେ ଆସି ମୋ ଆଗରେ କରୁଛ ଛଳନା।
ମୁଁ କାହିଁ କରିବି ଛଳନା? ଯାହା ସତ କଥା ମୁଁ ତୁମ୍ଭ ଆଗରେ ପ୍ରକାଶ କଲି। ମୋ ଉପରେ ରାଗିବାର କିଛି ପ୍ରୟୋଜନ ନାହିଁ। ମୁଁ ଏବେ ଆସୁଛି। ନାରାୟଣ।
ଜାଳିଦେବେ ସ୍ୱର୍ଗ ମର୍ତ୍ତ୍ୟ ଏ ତିନି ପୁର ଜାଳିଦେବେ। ଏ ରୂପ ନ ଦେବା ଗଲେ ତୁମ୍ଭକୁ ନ ଲାଗଇ ଲଜ୍ଜା। ଗୋଟାଏ ଜାଳିଦେବେ। ତପତି ଯଦି ମର୍ତ୍ତ୍ୟପୁରେ କରିବ ବିବାହ, ମୁଁ ଜାଳିଦେବି ସେହି ମର୍ତ୍ତ୍ୟପୁର। ବାଘ ଆସ, ଆସ, ଆସ ବାଘ।
ମହାରାଜ, କେଉଁ କାର୍ଯ୍ୟ କରିପାରେ ମୁଁ?
ବାଘ ଆସ, ବାଘ ଆସ, ତୁମ୍ଭେ ଯାଇ ଦେଖିବ ମୋର ଭଉଣୀ ତପତି କେଉଁଆଡ଼େ ଯାଉଛି। ତୁମେ ତାକୁ ନଜର ରଖିଥିବ, ନଜର। ମୁଁ ଆସୁଛେ।
ମାଇଲା। ଠିକ ଅଛି, ମୁଁ ଯାଇ ଦେଖିବି ତପତିଟା ଗଲା କେଉଁଆଡ଼େ। ମାଇଲା, ଏ ବାଘ ସିଂହକୁ ମାଇଲା।